ଆମେ ଗୋଟେ ଆଜି ପ୍ଲାନିଂ କରୁଛୁ ଭେଜ ବିରୀୟାନି କରିବା। ମ୍ୟାଡ଼ାମ୍ ଆଜି ଆମର ଭେଜ ବିରୀୟାନି କରିବେ। ଦେଖିବା ଭେଜ ବିରୀୟାନିଟା କେମିତି ହେଉଛି ଆଉ କେମିତି ଲାଗୁଛି।
ମତେ ଯେମିତି ଜଣା ସେମିତି କରିବେ।
ଫାଇନାଲି ବିରୀୟାନି ଟାଇମ୍, କଷାରେ କଷେ ପୁରା ଖାଉଛନ୍ତି। କେମିତି ଲାଗୁଛି? ସତ କୁହ, ଭଲ ଲାଗୁଛି ନା ଖରାପ ଲାଗୁଛି?
ନା ନା, ଏତିକି ବଡ଼ ବଡ଼ ସିଝିଯିବ, ମଟନ ସିଝିବ, ସେ ସିଝିବ ନା କହି। ଦିୱାଲିଟା ଆଜିକାଲି ବିରିୟାନୀରେ ଚାଲିଗଲା। ସକାଳୁ ବର୍ତ୍ତମାନ ସୁଦ୍ଧା ପୁରା ବିରିୟାନୀରେ ଚାଲିଗଲା।
ତ ଭଦ୍ରକର ବାଣ ମାର୍କେଟ ମାନେ ଅସମ୍ଭବ ଭିଡ଼।
ତମେ ନା ମୁଁ କହିନଥିଲି ଏଇଟା ଫାଟିବ ବୋଲି।
ମା, ମୁଁ କହିନି ଫାଟିବ, ଫାଟିବ କହିନି? ତିନିଥର କହିଛି ଫାଟିବ।
ତ ତୁ ନଗଲେ ହବନି।
ଫାର୍ଷ୍ଟ ଏଭର ହାଇସ୍କୁଲ ପଡ଼ିଆ ମେଢ଼ଟା ଏବେ ତ କାଲି ଷ୍ଟାର୍ଟ ହେଇନା। ହାଏ, ହ୍ୟାଲୋ, ନମସ୍ତେ and Jay Jagannath to all. Welcome ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ଏପିସୋଡ଼ ତାତାଜୀ ଏକ୍ସପ୍ଲୋରର। Happy Deepavali to all, by the way.
Happy Diwali to all.
ଆଜି ଆକ୍ଚୁଆଲି ଦୀପାବଳି ତ ସକାଳୁ କିଛି ଆଇଁଷ ଫାଇଁଷ ତ ହେଇପାରିବନି। ଆମେ ଗୋଟେ ଆଜି ପ୍ଲାନିଂ କରୁଛୁ ଭେଜ ବିରୀୟାନି କରିବା। ମ୍ୟାଡ଼ାମ୍ ଆଜି ଆମର ଭେଜ ବିରୀୟାନି କରିବେ। ଦେଖିବା ଭେଜ ବିରୀୟାନିଟା କେମିତି ହେଉଛି ଆଉ କେମିତି ଲାଗୁଛି।
ମତେ ଯେମିତି ଜଣା ସେମିତି କରିବେ।
ଯୋଡ଼ି ହେଇଥାନ୍ତୁ ଆଜି ଦିନଟି ଦୀପାବଳିରେ ଆମ ସହିତ କେମିତି କରୁଛି କ'ଣ ନାହିଁ। ଚାଲନ୍ତୁ। ପାଣି ବସିଲା, ପାଣିରେ ପଡ଼ିଲା ଆପଣଙ୍କର ବିରିୟାନୀର ଲୁଣ ପଡ଼ିଛି।
ପାଣିରେ ଆଉ କଣ ପଡିଛି କୁହ ତ? ଦେଖି ଜାଣିଦେଲା।
ତା ଦେହରେ ପଡ଼ିଲା ତୁମର ବିରୀୟାନି ଯେଉଁ ଗୋଟା ମସଲା। ଟିକେ ସେ ହାଫ୍ ବଏଲ୍ ହେଇସାରିଲା ପରେ ପଡ଼ିବ ଆମର ରାଇସ୍।
ସେଇ ବା 30 ଟଙ୍କାରେ କାହିଁ
ତାପରେ ଦେଖାଉଛି ଆପଣଙ୍କୁ। ଆଉ ହେଉଛି ମେନ୍ ଆଇଟମ୍, ଆଗରୁ ରେଡ଼ି ହେଇକି ରହିଯାଇଛି, ଶୁଖା ହେଉଛି ହେଲା। ମାନେ ଆପଣଙ୍କ ପିଆଜଟାକୁ ଭାଜିକି ହାଲକା ଫ୍ରାଏ କରିକି ସେଟାକୁ ଟିକେ ଡ୍ରାଏ କରିବା ପାଇଁ ଛାଡ଼ି ଦିଆହେଇଛି। ତାପରେ ଆମର ଭେଜ୍ ପାଇଁ, ଭେଜ୍ ବିରୀୟାନି ଯେହେତୁ ହେବ, ତା ପାଇଁ ସରଞ୍ଜାମ ରେଡ଼ି। ପନିର, ଇଏ ପୋଦିନା, ଏ ଯେଉଁ ପଡ଼ିଲା
ପୋଦିନା ଆଣିଛୁ ନା?
ଗୋଟା ମସଲା। ହଁ।
ଆଁ?
ମ୍ୟାଡ଼ାମ୍ ତାଙ୍କର ଚାଉଳ ଗୁଳା ଗୁଳିରେ ଲାଗିଗଲେ।
ପୋଦିନା ଆଣିଛୁ? କାହିଁ ଦିଅନି ଦେଖିଆ।
ସେତିକି ଦିଅ, ସେତିକି ଉପରେ ଆହୁରି ଦବ।
ଯେ ଆମର ଲଗା ହେଉଛି ଗୁଆ ଘିଅ, ସେଟା ଯେଉଁ ଦିଆଯାଏ। ଫାର୍ଷ୍ଟ ପଡ଼ିବ ରାଇସ୍।
ଗରମ ଥିବ, ଚାମଚରେ ଦିଅ।
ସେଇଟା କାଟିଲୁ କଣ ଛେନା ପନିର?
କୋଉଟା?
ସେଇଟା କାଟୁଛନ୍ତି।
ପନିର। ବିରୀୟାନି ହେଉଛି ଏବେ, ଲେୟାରିଂ ହେଉଛି।
ଏଇଟା ହେଉଛି ଫାର୍ଷ୍ଟ ଲେୟାର। ତାପରେ ପଡ଼ିବ ଆମର ଭେଜ ଚିକେନ୍।
ଭେଜ ଚିକେନ୍।
ଆଉ କ'ଣ, ବିରିୟାନୀରେ ମସଲା ମାନେ ଭେଜ ଚିକେନ୍। ଆଉ
ବେଶୀ ପକେଇବାନି। ବାସ୍ ବାସ୍, ଥାଉ ଥାଉ। ମୁଁ ଆଦେହରେ ପକେଇଛି ମସଲାରେ, ବେଶୀ ଦିଅନି, ପିତା ହେଇଯିବ।
ଫାଇନାଲି ମାଲ ମସଲା ରେଡ଼ି।
ଇଏ ପ୍ୟାକେଟଟା କେତେ ନଉଛି ଏ ପ୍ୟାକେଟଟା?
ଏବେ ଦିଆହବ ଦମ୍। ଏକ୍ସପେରିମେଣ୍ଟ ଉପରେ ଏକ୍ସପେରିମେଣ୍ଟ ଚଲେଇଛନ୍ତି।
ଏଇଟା ଏକ୍ସପେରିମେଣ୍ଟ ନୁହଁ, ମୁଁ ଆଗରୁ ବି କରିଛି।
ନାଇଁ, ଏଇ ଯୋଉ ଏଇଟା ଦେବାର ମୁଁ ପ୍ରଥମ ଥର ଦେଖୁଛି।
ଆଗରୁ ବି ମୁଁ
ଲିଡ୍ ଉପରେ ଏଇଟା ଯୋଉ ଦିଅ, ଏ ପୁରା ପରେ ତ ଢକ୍କନ ପକେଇବ, ପୁରା ମାରିବ।
ସେ ଲିଡ୍ଟା ଇଏ ଅଛି ଟିକେ ମାନେ।
ମାନେ କି ଲାଜ ଲୋ! ମା ଏଠି ବସି ଦେଖୁଛନ୍ତି, କ'ଣ ଏସବୁ ଯାତ୍ରା କରୁଛନ୍ତି।
ମୁଁ ଶିଖିନି, ମୁଁ କରିନି। ପନିର ଭାଜି ସବୁ ଛାଣି ପକେଇବି।
ଛାଣି କର।
ବେଶୀ ଚାପିଦେଲେ ବାହାରି ଯିବ।
ହୁଁ। ଦେ, ଏବେ ତଳୁ ଦେଇଦେ, ହେଇଯିବ।
2 hours later.
ଖୋଲା ହଉଛି, କେତେ ଦୂରରେ ରହି ଖୋଲୁଛ? କ'ଣ ବ୍ରଷ୍ଟ କରିବ ନା କ'ଣ?
ବାମ୍ଫଟା ବାହାରିବ।
ଆଚ୍ଛା।
ତାତିଥିବ, ବାମ୍ଫ ବାହାରିବ, ହାତ ଇଏ ହେଇଯିବ। ଛାଡ଼ ଛାଡ଼ ଛାଡ଼, ବାହାରିଲା ବାହାରିଲା, ଛାଡ଼।
ବିରିୟାନୀ ରେଡ଼ି।
ରେଡି ବୋଲି ଜାଣିଲ କେମିତି?
ତା ସହିତ ଇଏ ମାଲ ମସଲା ବି ରେଡ଼ି। ଦେଖିବା ପ୍ଲେଟ୍ରେ ସର୍ଭ କରି କେମିତି କ'ଣ ହେଇଛି କ'ଣ ନାହିଁ। ଫାଇନାଲି ବିରିୟାନୀ ଟାଇମ୍। କଷାରେ କଷେ ପୁରା ହେଲା। ଖାଉଛନ୍ତି, କେମିତି ଲାଗୁଛି?
ମୁଁ ଏଇଟା ଲାଷ୍ଟରେ ଥିଲେ
ହୁଁ, ମା, କେମିତି ଲାଗୁଛି?
ଲାଗୁଛି ଭଲ।
ସତ କୁହ, ଭଲ ଲାଗୁଛି ନା ଖରାପ ଲାଗୁଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ବିରିୟାନୀର ଜୁବାନୀ ଶୁଣନ୍ତୁ।
ଯିବନି ମୋର।
ଜୁବାନୀ।
ବିରିୟାନୀ ଷ୍ଟୋରି କହୁଛି। କ'ଣ ହେଲା କହିଲେ, ସକାଳୁ ଉଠିଲି, ଉଠିକି ଭାବିଲି ଆଜି କାଳୀ ପୂଜା ଅଛି, ବିରିୟାନୀ ବନେଇବି। ତ ନନଭେଜ୍ ତ ହେବନି, ଭେଜ୍ ବିରୀୟାନି ବନା ହେଲା। ତ ହେଉଛି ଫାଷ୍ଟ ଗୋଟେ ୟୁଟ୍ୟୁବ୍ ଖୋଲିଲି। ୟୁଟ୍ୟୁବ୍ରେ ଗୋଟେ ଭଲ ମାନେ ବିରିୟାନୀରେ ରେସିପି ଦେଖିଲି, ହେଲା, କେମିତି ବନାଯିବ। ତାପରେ ସେ ଏମିତି କହିଲା, ଏମିତି ଏମିତି କରିବେ, ଏମିତି ଦହି ଗୋଳେଇ ଦେବେ, ଗୋଳେଇ ଦେଇକି ଏକାଥରେ ମାନେ ହାଣ୍ଡିରେ ଲେୟାର ଦେଇଦେବେ, ଦେଇଦେଇକି ଚାଉଳ ଦେଇଦେଇକି କରିଦେବେ। ମୁଁ ବି ସେ ଯେମିତି ଏକ୍ଜାକ୍ଟଲି କହିଲା, ମୁଁ ଏକ୍ଜାକ୍ଟଲି ସେମିତି କରିଦେଲି।
ମୋ କଥା ନ ଶୁଣିକି?
କିନ୍ତୁ
ହଁ, ସ୍ୱାମୀ କଥା ନ ଶୁଣି, ସେଟା ବି ମେନସନ୍ କର। ମୁଁ କହିଲି କଷିକି ପକେଇବା ପାଇଁ।
ମାନେ ମୁଁ କହୁଛି ଶୁଣିନାହାନ୍ତି। କିନ୍ତୁ ମାନେ ହଜବେଣ୍ଡ କହିଲେ, ଶାଶୁ ବି କହିଲେ କି ଆଳୁ ସାଇଜ୍ ଗୁଡ଼ା ଟିକେ ବଡ଼ ହେଇଯାଉଛି, ତାକୁ ଟିକେ ଛୋଟ କରିଦିଅ। କୋବି ସାଇଜ୍ ଗୁଡ଼ା ଟିକେ ବଡ଼ ହେଇଯାଉଛି, ଟିକେ ଛୋଟ କରିଦିଅ। ମୁଁ କହିଲି ନା ନା ମା, ସିଏ ଏତିକି ବଡ଼ ବଡ଼ ସିଝିଯିବ, ମଟନ୍ ସିଝିବ, ସେ ସିଝିବ ନା କହିକି ସବୁ ପୁରା ଭଲସେ କରିକି ବସେଇଦେଲି। ଆଉ ସେ ଯେଉଁ ଦମ୍ଟା ଯେ ଦିଆଯାଏ, ମାନେ ତାୱା ବସେଇକି ତାୱା ଉପରେ ଯେଉଁ ହାଣ୍ଡିଟା ରଖିକି ଦମ୍ ଦିଆଯାଏ, ଦମ୍ ବି ଆଜି ପୁରା ମସ୍ତ ହେଇଥିଲା। ତାପରେ ସବୁ ଇଏ କରିଦେଇକି କାଢ଼ି କୁଢ଼ି ଦେଲି। ଦେଲା ବେଳକୁ
ମାନେ କୋବି ଆଳୁ କାଢିକି ଆଉ ଥରେ କଷା ହେଲା।
ଆଳୁ ସିଝିନି, ଆଳୁ ସିଝିନି କି କୋବି ସିଝିନି। ସେତେବେଳକୁ ବାଜିଗଲାଣି 2ଟା। ଏମିତି ତାପରେ ମୁଁ କ'ଣ କରିବି, ଇଏ ତ ତାଙ୍କର ଖୋଲିଦେଲେ। ଖୋଲି କହିଲି କ'ଣ ସିଝିନି? କହିଲେ ଯାହା କରୁଛ କର, କହିଦେଇ ଛାଡ଼ିଦେଇ ପଳେଇଲେ। ମୁଁ କହିଲି କ'ଣ କରିବି, ଏତେ କଷ୍ଟରେ ବନେଇଛି। ସେ ଯେଉଁ ବିରିୟାନୀରୁ ସବୁ ଅଲଗା କଲି, ଆଳୁ, ଗାଜର ଆଉ କ'ଣ ଫୁଲକୋବି ସବୁ ବାହାର କଲି ଆଉ ଗୋଟେ ଜାଗାକୁ। ତାକୁ ପୁଣି ତେଲରେ ପୁରା ଭାଜିଲି। ଭାଜିକି ଆଣିକି ବିରିୟାନୀରେ ମିଶେଇଲି। ମାନେ ମୋ ଦିୱାଲିଟା ଆଜି ଖାଲି ବିରିୟାନୀରେ ଚାଲିଗଲା। ସକାଳୁ ବର୍ତ୍ତମାନ ସୁଦ୍ଧା ପୁରା ବିରିୟାନୀରେ ଚାଲିଗଲା। 3ଟା ବେଳେ ଦେଇକି ଖାଇଲୁ ଆମେ ବିରିୟାନୀ। ଏଇଟା ହେଉଛି ବିରିୟାନୀର ଷ୍ଟୋରି।
ଏଇଟା ଆଜ୍ଞା ଦେଖନ୍ତୁ, ଭଦ୍ରକର ବାଣ ମାର୍କେଟ, ମାନେ ଅସମ୍ଭବ ଭିଡ଼। ଆହୁରି ଭିତରକୁ ଅଛି ଗହଳି, ମାନେ ସାଂଘାତିକ। ଦେଖନ୍ତୁ ମ୍ୟାଡ଼ାମ, କ'ଣ ଚାଲିଛି? ତ କନ କନ ସ୍ମାଇଲି, ଆଉ କ'ଣ କହିବ ଆଉ କୁହ। ଦୀପ ଫିପ ଲଗା ହବ ଦେଖିକି ପ୍ରାୟ। ଏ ଦେଖନ୍ତୁ ଦତ୍ତ ପରିବାର, ଲିଚୁ ଫିଚୁ ଲାଗିଛି କି ପର୍ଯ୍ୟନ୍ତ ଲାଗିନି।
ଏଇଟା ଦିଆ ନୁହଁ, ଏଇଟା କ୍ୟାଣ୍ଡେଲ।
ମୁଁ କହିଲି ଦିଆ ଏଠି ପବନ ଦଉଛି।
ଦିଅ, କୋଉଠି ଲାଗିବନି ଦେଖିବା, ପବନ ଦଉଛି। ଲଗେଇ ପାରିଲେ ସବୁ ଲାଗିବ।
ହଉ, ଲଗାଅ ଦେଖିବା।
So finally, happy Diwali to all. ମୋ ଘର, ଦତ୍ତ ପରିବାର, it's all ଦେଖୁଛି ଆପଣଙ୍କର ରାଉଣ୍ଡ ଅପ୍। ଉପରେ ୱାଇଫ୍ ଦୀପ ଲଗାଉଛନ୍ତି, ହେଉଛି କମ୍ପ୍ଲିଟ୍ ରାଉଣ୍ଡ ଅଫ୍। ଲଗାଉଥିଲୁ, ୱାଇଫ୍ ଏକା ଉପରେ ପୁରା ଖେଳ କରିଦେଇଛି। ଏତେ ଜୋରସେ କେମିତି ଜଳୁଛି ଏଗୁଡ଼ା?
ଗୋଟେ ଜିନିଷ ଦିଦି ମାନେ ଏଇ ଦୀପଟାକୁ ଦେଖିକି ଜାଣିପାରୁଛନ୍ତି ତ?
ଏଇଟା ମୋ ଦିଦି ନିଜେ ବନେଇଛି ହାତରେ।
ତାକୁ ଛୋଟବେଳେ ବନେଇ।
ହଁ, ଲଗାଅ ବାଣ ଗୁଡ଼ା, ଏଠି ସବୁ ପଡ଼ିଛି, ବାଣ ଗୁଡ଼ା ଲଗାଅ।
ତେଲ ଦେଇଦିଏ, ତେଲ।
ଲଗାଅ ବାଣ।
ପଡ଼ିଗଲା ପରେ ଗୋଟେ ଗୋଟେ।
ହଁ, ଡାଉନ୍ କର, ଡାଉନ୍ କର। ହୁଁ, ଟାଣୁଛି ଉପରକୁ, ଟାଣୁଛି ସେ, ଟାଣୁଛି ଉପରକୁ ନା। ଟିକେ ଛାଡ଼ିଦେ, ଟିକେ ଛାଡ଼ିଦେ, ଛାଡ଼ିଦେ
ଛାଡ଼ିଦେନି।
ନା, ଧ ତଳ ତଳୁ ଧ, ଉପରୁ ଧରିବା କିଛି ଦରକାର ନାହିଁ, ତଳୁ ଧ, ତଳୁ ଧ।
କାଇଁ?
ହେଟା ଡୁପ୍ଲିକେଟ୍।
ଦିଅ ମତେ ଦିଅ।
ନା, ଯିବ ୟା ଭିତରେ ଧୂଆଁ ହେଇଗଲାଣି।
ଦେ ଦେ ଦେ, ହଁ, ଧ ଧ ଧ।
ତୁ ଧର। ଏ ପୁଡ଼ିଗଲାଣି, ପୁଡ଼ିଗଲାଣି। ବାଜିଲା, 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 ବାଜିଲା। ପବନ ହେଲେ, ହଁ, ପବନ ହେଲେ ଯିବ।
ପଳେଇଲା। ପଳେଇଲା।
ସେଇଠି ପକେଇଲେ ବାଣ ମାର୍କେଟ ଏଇଟା।
ହୁଁ। ହୁଁ।
ଏଇଟା ବାଣ ମାର୍କେଟ ହେଲା, ଯଦି ସେଇଠି ପଡ଼ିବ ସରିଗଲା ଖେଳ।
ଇଲୋ।
ତମେ ତାଙ୍କୁ କହିନଥିଲ ଏଇଟା ଫାଟିବ ବୋଲି?
ମା, ମୁଁ କହିନି ଫାଟିବ, ଫାଟିବ କହିନି, ତିନିଥର କହିଛି ଫାଟିବ।
ତ ତୁ ନଗଲେ ହବନି।
ଗଲେ ବୀର ପୁରୁଷ ଆଉ ଜଣେ ଗଲେ।
ଗୁଡୁ ଟେକି ଦିଅ ଉପରକୁ।
ହେ ଦିଅ ମ, ହବନି ତମ ଦ୍ୱାରା, तुमसे ना हो पाएगा। पकड़ो।
ଯାଉନି।
पकड़ो।
ବାହାର ପଡ଼ିଯିବ, ବାହାର ପଡ଼ିଯିବ। ଇଆଡ଼କୁ ଇଆଡ଼କୁ ନେଇ ଆ, ବାପା ପାଖକୁ ନେଇ ଆ।
ଏଇଟା ଫୁସ୍ ହେଇଗଲା।
ପୋଡ଼ିଗଲାଣି, ଆଉ ହବନି।
ହବନି।
ବହୁତ କଷ୍ଟରେ ଗଲା।
କେମିତି ହେଲା?
ଗଲା ନା ଖସିଲା?
ଏଇ ଟିକେ ଆଡ଼େ ଯାଇ ଖସି ପଡ଼ିବ।
ଏଇଠି ତ ଯାଉଛି।
ଏଇଠି ଯାଇ ଲିଭିଗଲା।
କୋଉଠି ଲିଭିଲା? କୋଉଠି ଲିଭିଲା? କେମିତି ହେଲା?
ନା, ଜଳୁଛି।
ଲିଭିଗଲା। ସେଠି ତାଙ୍କର କ'ଣ ଗୋଟେ କରୁଛନ୍ତି। କ'ଣ କରୁଛ? ଫାଇନାଲି ଭଦ୍ରକାଳୀ ବାହନ ସେଇଠି। କାଳୀ ପୂଜା ରାତିରେ ହବ ମେଢ଼, ଫାଷ୍ଟ ଏଭର ଭଦ୍ରକାଳୀ ମେଢ଼। ମେନ୍ ମନ୍ଦିର ହେଉଛି ସେଇଟା ଆପଣଙ୍କର। ଏଇଟା କ'ଣ ତାଙ୍କର କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ଯୋଉ ବାହାନଗା ଆକ୍ସିଡେଣ୍ଟ, ଗୋଟେ କ'ଣ କରୁଛନ୍ତି। ଆଉ ଆପଣଙ୍କର ଯୋଉ ମେନ୍ କାଳୀ, ପଥର କାଳୀ। ଏହା ହେଉଛି ଆପଣଙ୍କର ପଥର କାଳୀ, ଯୋଉଟାକି ମେନ୍ କାଳୀ। ଏଇଟା ଭିତରକୁ ଆପଣଙ୍କୁ ଦେଖେଇଲି। ଆଉ ପଥର କାଳୀ, ଭଦ୍ରକର ମେନ୍ କାଳୀ। ଏଇଟା ଆପଣଙ୍କର ଆଉ ଗୋଟେ ମେଢ଼, ହାଇସ୍କୁଲ ପଡ଼ିଆ ମେଢ଼ ଏଇଟା। ଏବେ ତ କାଳୀ ଷ୍ଟାର୍ଟ ହେଇନା। United club.